ହରି ଓମ୍, ହରି ଓମ୍। ॐ କ୍लीं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ॐ କ୍लीं ଗୁରୁଦେବାୟ ପ୍ରେମଦାତାୟ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନିର୍ମିଳିतं ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଦୁଦକନକନିଭାଭା ସୁରଲାଙ୍ଗୁଳହସ୍ତା ପ୍ରବଳମହିଷାପୃଷ୍ଠେ ଶୂଳମାଭେଦ୍ୟମାନା ଗଣପତି ସମ୍ରାଟ ଯୋନିରିଙ୍ଗିରୁଜୁନାଥ ରଚୟତେ ବିରଜା ମେ ମଙ୍ଗଳಂ ମଙ୍ଗଳାନାମ୍। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ, ରାଧାକାନ୍ତ ନମୋସ୍ତୁତେ, ରାଧାକାନ୍ତ ନମୋସ୍ତୁତେ। ସର୍ବପ୍ରଥମେ ମଧ୍ୟ ଗୁରୁଦେବ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭରା ପରମହଂସ ଦେବଙ୍କ ଚରଣ ବନ୍ଦନା କରି ଆମ ହୃଦୟରେ ସ୍ୱାମୀ ସ୍ୱାମିନୀ ଶ୍ରୀ ରାଧାକୃଷ୍ଣଙ୍କ ଆଶ୍ରୟ ନେଇ ଏଠାରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ତଥା ପୂଜ୍ୟ ହରିକଥା ପ୍ରେମୀ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀକୁ ଆମର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଆଜ୍ଞା, ଆମେ ମା ବିରଜାଙ୍କ କ୍ଷେତ୍ରରୁ ଆସିଛୁ ମା ହିଙ୍ଗୁଳାଙ୍କ ପାଖକୁ। ଏହା ହେଉଛି ଆମର ଅହୋଭାଗ୍ୟ। ଆଜି ଆପଣମାନେ ଆମକୁ କହିବାକୁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜ୍ଞା, ଜୟ ଜଗନ୍ନାଥ। ଆପଣ କୁଆଡ଼ୁ ଆସିଛନ୍ତି? କିଏ ଆମେ ସୁଦୂର ଯାଜପୁରରୁ ଆସିଛୁ ତ କିଏ କେଉଁଠୁ ଆସିଛି, କିଏ ଅନୁଗୁଳରୁ ଆସିଛି, କିଏ ଢେଙ୍କାନାଳରୁ ଆସିଛନ୍ତି, କିଏ କେଉଁଠୁ ଆସିଛନ୍ତି। ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ କେବଳ ସେ ମହାପ୍ରଭୁଙ୍କ କୃପାରୁ। ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭରା ପରମହଂସ ଦେବଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ପଦ ମନେ ପଡ଼ିଯାଉଛି। ଆଜ୍ଞା, ଆପଣଙ୍କୁ ନିବେଦନ କରୁଛୁ, ଆପଣମାନେ ମଧ୍ୟ ନିଶ୍ଚୟ ଆମ ସହିତ ଗାଇବେ। କିଏ ଗାଇଥିଲେ କିପରି ଆସିଲେ, କିଏ ଗାଇଥିଲେ କିପରି ଆସିଲେ, ସର୍ବ ହେଲେ ଏକ ମେଳରେ, ଏ ତ ମହାପୁରୁଷଙ୍କର ଖେଳ, ଏ ତ ମହାପୁରୁଷଙ୍କର ଖେଳ। ଆଜି କି ଆନନ୍ଦେର ବେଳ ଏ, ଅତି ସୁନ୍ଦର ଭାବେ ଭକ୍ତ କେମିତି ଠାକୁରଙ୍କୁ ନିବେଦନ କରୁଛି, ଆସନ୍ତୁ ଆମେମାନେ ମଧ୍ୟ ଭକ୍ତ, ଆମେ ତ ଭକ୍ତ ହେଇପାରୁନୁ ଆଜ୍ଞା, ଠାକୁରଙ୍କୁ ସେମିତି ନିବେଦନ କରିବା। କିଏ କାଇଁ ଥିଲେ, କିପରି ଆସିଲେ, ସର୍ବ ହେଲେ ଏକ ମେଳରେ, ତ ମହାପୁରୁଷଙ୍କର ଖେଳ, ତ ମହାପୁରୁଷଙ୍କର ଖେଳ। ଆମେ କଣ ନିବେଦନ କରିବା ଆଜ୍ଞା? भजले हरि का नाम, नाम ये अमृत है। भजले हरि का नाम, नाम ये अमृत है। भजले हरि का नाम, नाम ये अमृत है। ये दुनिया मुर्दों का मेला,
जन्म मृत्यु का ये है खेला।
ଅର୍ଥାତ୍ ଏ ଦୁନିଆ ହେଉଛି ମୁର୍ଦର ମେଳା। ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିଛି। ଏ ଦୁନିଆ ସେଇ ସାଇକେଲ ହିଁ ଚାଲୁଛି। ये दुनिया मुर्दों का मेला, जन्म मृत्यु का ये है खेला। अंत में तू कर राम नाम ये अमृत है। भजले हरि का नाम, नाम ये अमृत है। ଦେଖନ୍ତୁ, ଆମେ ସମସ୍ତେ ଘର ବନଉଛନ୍ତି, ହେଲେ ଆଗ ପାଇଁ କି କଣ ଭାବୁଛନ୍ତି? କାହିଁକି ନା ଆମକୁ ଜଣା ଅଛି ଆମେ ଆସିଛୁ ମାନେ ନିଶ୍ଚୟ ଯିବୁ। ଯୋଉ ରାଜାମାନେ ଆଜ୍ଞା ଆସିଥିଲେ, ଅଶୋକା ହୁଅନ୍ତୁ, ଯେତେ ବଡ଼ ରାଜା ହୁଅନ୍ତୁ, ତାଙ୍କୁ ନା ସେମାନେ ଏବେ ଅଛନ୍ତି ନା ତାଙ୍କ ଦ୍ୱାରା ରଚିତ ଯୋଉ ମହଲ ସେମାନେ ବନେଇକି ଯାଇଥିଲେ ନା ସେଇଟା ଅଛି। महल महल जो व्यर्थ बनाया, रात से कोई बच ना पाता। महल महल जो
व्यर्थ बनाया,
रात से कोई बच ना पाता। ତ ଆମେ କଣ କରିବା? अंत में तू पर नाम, नाम ये अमृत है। भजले हरि का नाम, नाम अमृत है। राधे राधे गोविंद गोविंद राधे गोविंद राधे वेणुगोपाल राधे। भजले हरि का नाम, नाम ये अमृत है। ଆସନ୍ତୁ ଏବେ ଟିକେ ଆମେ ମହାପ୍ରଭୁଙ୍କୁ ଜୟକାର କରିବା। ଆଉ ଆପଣମାନଙ୍କୁ ନିବେଦନ, ଯେତେବେଳେ ଜୟକାର କରୁଛନ୍ତି ହାତ ଦୁଇଟିକୁ ଉଠେଇଦେବେ। ଯେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜ ହାତକୁ ଉଠେଇ ନଥିଲା, ପ୍ରଭୁ ସେଇ ପର୍ଯ୍ୟନ୍ତ ଯାଇନଥିଲେ। ହାତ ଉଠେଇବା ମାନେ ପ୍ରଭୁଙ୍କ ପ୍ରତି ସମର୍ପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଜୟ ଶ୍ରୀ ରାଧେ ରାଧେ ରାଧେ। ଆଜ୍ଞା, ଆମେ ତ ଛୋଟ ପିଲା, ଅଧିକ କିଛି ଜାଣିନୁ। ମତେ ଗୁରୁଦେବ ଜଗତଗୁରୁ ଠାକୁର ଅଭିରାମ ପରମ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ ଗୋଟିଏ କଥା ଜାଣିଛୁ ଆଜ୍ଞା, ହରି କଥା ଏ କଥା
ବାକି ସବୁ ବ୍ୟଥା।
ଆମେ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମ ହୃଦୟ, ଆମ ମନ, ଆମ ଶରୀର, ଆମ ସମସ୍ତ ଇନ୍ଦ୍ରିୟ ସଦା ସର୍ବଦା ସେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ବ୍ରତିପ୍ରାପ୍ତ ହୋଇଥାଉ, ସମର୍ପିତ ହେଉଥାଉ। ଆଜ୍ଞା, ଛୋଟ ପିଲା, ଆପଣଙ୍କୁ ପ୍ରଶ୍ନ ପଚାରିବାର ଦୁଃସାହସ କରୁଛୁ, ନିବେଦନ ମଧ୍ୟ କରୁଛୁ, ଆପଣମାନେ ପ୍ରଶ୍ନର ଉତ୍ତର ଦେବେ ଆଉ ଆମକୁ କ୍ଷମା ବି କରିବେ। ଆଜ୍ଞା, ଆପଣଙ୍କ ପ୍ରିୟ କିଏ? ଆପଣଙ୍କ ପରିବାର ଭିତରୁ ଆପଣଙ୍କ ପ୍ରିୟ କିଏ? ଆପଣଙ୍କ ମା ହେଇପାରନ୍ତି, ଆପଣଙ୍କ ପତ୍ନୀ ହେଇପାରନ୍ତି, ଆପଣଙ୍କ ପୁଅ ହେଇପାରନ୍ତି, ଆପଣଙ୍କ ଭାଇ ହେଇପାରନ୍ତି। ଦେଖନ୍ତୁ, ସମସ୍ତଙ୍କ ଜୀବନରେ ସମସ୍ତଙ୍କର ପ୍ରିୟ କିଏ ନା କିଏ ଥାଆନ୍ତି। ଆପଣମାନେ ଚେଷ୍ଟା କଣ କରନ୍ତି କି ଯୋଉ ବ୍ୟକ୍ତି ଆପଣଙ୍କ ପ୍ରିୟ ତାକୁ ପ୍ରସନ୍ନ କରିବା ପାଇଁ, ସେ କେମିତି ପ୍ରୀତ ହଉ, ସେ କେମିତି ଖୁସିରେ ରହୁ। ଯଦି ଆପଣଙ୍କ ମା ଆପଣଙ୍କର ବହୁତ ପ୍ରିୟ, ଆପଣଙ୍କ ମାଙ୍କ ଜନ୍ମଦିନ ହେଲା, ତାଙ୍କୁ ଯୋଉଟା ଭଲ ଲାଗେ, ତାଙ୍କୁ ଯୋଉ ଖାଇବା ଭଲ ଲାଗେ, ଆପଣ ଯାହା ସେବା କଲେ ତାଙ୍କୁ ଭଲ ଲାଗେ, ଆପଣ ସବୁବେଳେ ସେଇ ଚେଷ୍ଟା କରିଥାନ୍ତି। ଇଏ ତ ହେଲା ସଂସାରର କଥା ଆଜ୍ଞା। ଏବେ ଆସନ୍ତୁ ଜାଣିବା ରାମଚରିତ ମାନସରେ ତୁଳସୀଦାସ ମହାରାଜ ଅତି ସୁନ୍ଦର ଭାବେ କଣ ଲେଖିଲେ ଆଜ୍ଞା। ଉମା କହେ ଉମେ ଅନୁଭବ ଅପନା, ଭଜନ ଜଗତ ସବ ସପନା।
କଣ କହୁଛନ୍ତି ଆଜ୍ଞା? ସତ୍ୟ ହରି ଭଜନ ଜଗତ ସବ ସପନା। ସତ୍ୟ କିଏ? ହରି। ଜଗତ ହଉଛି ମିଥ୍ୟା। ତାହେଲେ ସତ୍ୟ କିଏ ଆଜ୍ଞା? ଆମର ଜଗନ୍ନାଥ।
ହରି
ସତ୍ୟ ହଉଛନ୍ତି ଜଗନ୍ନାଥ। ଆଉ ଆମର ହରି କଥା ସତ୍ୟ, ହରି ଭଜନ ସତ୍ୟ, ସ୍ୱୟଂ ହରି ହଉଛନ୍ତି ସତ୍ୟ।
ସତ୍ୟ।
ହରି କିଏ ଆଜ୍ଞା? ଜଗନ୍ନାଥ ମହାପ୍ରଭୁ, ଶ୍ରୀକୃଷ୍ଣଚନ୍ଦ୍ର। ଯଦି ଏ ସଂସାର ହଉଛି ସ୍ୱପ୍ନ, ତାହେଲେ ଆମେ କାହାକୁ ପ୍ରୀତ କରିବା?
ଶ୍ରୀ ହରି ଜଗନ୍ନାଥ ଶ୍ରୀକୃଷ୍ଣଚନ୍ଦ୍ର।
ଶ୍ରୀକୃଷ୍ଣଚନ୍ଦ୍ର। ଆଚ୍ଛା, ଆପଣମାନଙ୍କ ଭିତରେ କିଏ କହିପାରିବେ କୃଷ୍ଣଚନ୍ଦ୍ରଙ୍କ ପ୍ରିୟ ଜିନିଷ ସବୁ କଣ? ତାକୁ କଣ କଣ ଭଲ ଲାଗେ? ଟିକେ ହାତ ଉଠେଇଲେ ଆଜ୍ଞା, କିଏ ଟିକେ କହିବେ? ଆଜ୍ଞା କୁହନ୍ତୁ। ବଂଶୀ। ଆଉ କିଏ କହିପାରିବେ? ହଉ, ଏକ ସୁନ୍ଦର ଭଜନଟେ ଶୁଣିବେ? ଗୋଟିଏ ପଦ ଅଛି ବୃନ୍ଦାବନୀ, ଶୁଣନ୍ତୁ। ଏକ तो तेरे भोग छप्पन, दूसरा माखन खड़ा। एक तो तेरे भोग छप्पन, दूसरा माखन खड़ा, तीसरा तीसरा खिचड़ी का खाना, दिल दीवाना हो गया। सावरी सूरत में मोहन, दिल दीवाना हो गया। ଆଜ୍ଞା, ପ୍ରଥମେ କଣ? ଏକ ତୁ ତରେ ଭୋଗ 56। ମହାପ୍ରଭୁଙ୍କ ପାଖରୁ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗେ ନା ଆଜ୍ଞା? ଦୁସରା ମାଖନ ମିଶ୍ରି, କାହ୍ନାର ସବୁଠୁ ପ୍ରିୟ। ଦେଖନ୍ତୁ, ଜନ୍ମାଷ୍ଟମୀ ଆଉ କୋଉ ଦିନ ହଉ ନ ହଉ, ଆପଣମାନେ ଜନ୍ମାଷ୍ଟମୀରେ ତ ନିଶ୍ଚିତ ମାଖନ ମିଶ୍ରି ଭୋଗ ଲଗାଉଥିବେ, ଆଉ ଯଦି ବି ଲଗାଉନାହାନ୍ତି, ଏ ଜନ୍ମାଷ୍ଟମୀ ଠାରୁ ନିଶ୍ଚୟ ଲଗେଇବେ। तीसरा खिचड़ी का खाना। ଖିଚଡ଼ି ମହାପ୍ରଭୁଙ୍କର ବହୁତ ପ୍ରିୟ। ବଂଶୀ ଜାଣିଲେ, ଖିଚଡ଼ି ଜାଣିଲେ, ଆମେ ସବୁ କଥା ଜାଣିଲେ। ହେଲେ ଆଜ୍ଞା, ଆଉ ଗୋଟିଏ ଜିନିଷ ଅଛି ଯୋଉଟାକି ତାଙ୍କର ବହୁତ ପ୍ରିୟ, ହେଲେ ସେଇଟା କେହି କହିନାହାନ୍ତି।
ରାଧା ନାମ।
ରାଧା। ଦେଖନ୍ତୁ, ଆପଣମାନେ ଯଦି ଶ୍ରୀକୃଷ୍ଣ ଭଗବାନଙ୍କୁ ସହ ଦେଖନ୍ତୁ, ଏଇଟା କଳି ଯୁଗ, ଆମମାନଙ୍କ ଆୟୁଷ ବି ଏତେ ନାହିଁ କି ଆମେ ତପ ବ୍ରତ ଏସବୁ କରିପାରିବା। ରାଧା ଚାଳିଶାରେ ଗୋଟେ ସୁନ୍ଦର ପଦ ଆସିଛି। କୋଟି ଆଜ୍ଞା ତପସ୍ୟା କରହୁ, ବିବିଧ ଦେବୀ ବ୍ରତ ଧିୟ ମେ ଧରହୁ, କौन ଶ୍ୟାମ ଭକ୍ତ ହି अपनावे, जब लगी राधा नाम सुनावे। କୋଟି ତପସ୍ୟା, କୋଟି ଯଜ୍ଞ ବ୍ରତ ଆପଣମାନେ କରିବେ, कौन श्याम भक्त ही अपनावे, जब लगे राधा नाम न गावे। ଆପଣ ଯେ ପର୍ଯ୍ୟନ୍ତ ରାଧାଙ୍କ ଆଶ୍ରୟ ନେଇନାହାନ୍ତି, ଶ୍ରୀ ରାଧାରାଣୀଙ୍କ ନାମ ଗାଉନାହାନ୍ତି, ସେ ପର୍ଯ୍ୟନ୍ତ ଆମ କୃଷ୍ଣଚନ୍ଦ୍ର ଆପଣଙ୍କୁ ଆପଣେଇବେନି। ଏକଥା ଆମେ କହୁନୁ ଆଜ୍ଞା। ଆପଣମାନେ ଭାବୁଥିବେ ଛୋଟ ଛୁଆ ଆସିକି କଣ କହିଦଉଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ଶଙ୍କର ଭଗବାନଙ୍କୁ ବ୍ରହ୍ମବୈବର୍ତ୍ତ ପୁରାଣରେ କଣ କହୁଛନ୍ତି? ଶଙ୍କର ଭଗବାନ ପଚାରିଲେ କି ହେ ପ୍ରଭୁ, କଳିଯୁଗରେ ତ ଆପଣମାନଙ୍କ ଭକ୍ତମାନଙ୍କ ଆୟୁଷ ବହୁତ କମ ରହିବ, ସେମାନେ ଆପଣଙ୍କୁ କେମିତି ସହଜ ଉପାୟରେ ପାଇବେ? ମୁଁ ତ ପାଇବି, ମତେ ବି ଗୋଟେ ସହଜ ସରଳ ଉପାୟଟେ କୁହନ୍ତୁ। ଭଗବାନ କଣ କହୁଛନ୍ତି? ଆଶ୍ରିତ ମତ ପ୍ରିୟା ମାಂ ବଶୀକର୍ତ୍ତୁମ ଅର୍ଥାତ୍ ମୋ ପ୍ରିୟା, ମୋର ସେଇ ପରମ ଆହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀ, ତାଙ୍କ ଶରଣାପନ୍ନ ହଉ, ତାପରେ ତମେ ମୋତେ ପ୍ରାପ୍ତ ହବ।
ଆଶ୍ରିତಂ ବଶୀକର୍ତ୍ତୁମର୍ହସି।
ଆଜ୍ଞା, ତାଙ୍କ ଶରଣାପନ୍ନ କେମିତି ହେବେ? ଶଙ୍କର ଭଗବାନ ପଚାରିଲେ କି ମହାପ୍ରଭୁ, ଆପଣ ତ କହିଲେ କି ରାଧାରାଣୀଙ୍କ ଶରଣାପନ୍ନ ହେଲା ପରେ ଆପଣ ମୋତେ ଭକ୍ତି ପାଇପାରିବେ, କିନ୍ତୁ ତାଙ୍କ ଶରଣାପନ୍ନ ହେବେ ଆମେ କେମିତି? ଆମେ କେମିତି ହବା? ଭଗବାନ କହୁଛନ୍ତି ଗୋପୀ ଭାବେନ ଦେମେଶ ସା ମାମୋତି ଚେତରଃ। ଗୋପୀ ଭାବରେ ଆଜ୍ଞା ଦେଖନ୍ତୁ, ଗୋପୀ ଆପଣମାନଙ୍କ ମନକୁ ଆସୁଥିବ କି ଗୋପୀ ଭାବରେ ମାନେ ଗୋପୀ ପରି ଷୋଳ ସିଙ୍ଗାର କରି, ଶାଢ଼ୀ ପିନ୍ଧି, ଶଙ୍ଖା ଚୁଡ଼ି ଏସବୁ ପିନ୍ଧିବା। ନାଇଁ ଆଜ୍ଞା, ଏ ଭୁଲ କରିବେନି। ଗୋପୀ ମାନେ ହେଉଛି ଗୋପୀର ମନୋଭାବ। ସେ କେମିତି ଆମ କୃଷ୍ଣଚନ୍ଦ୍ରକୁ ଭଲ ପାଆନ୍ତି, ସେ କେମିତି ଭକ୍ତି କରନ୍ତି, ସେଇ ମନୋଭାବରେ ଯେଉଁ ବ୍ୟକ୍ତି ଶ୍ରୀ ରାଧାରାଣୀଙ୍କ ନାଁ ନେବ, ତାଙ୍କ ଶରଣାପନ୍ନ ହବ, ତାଙ୍କୁ ହିଁ ସ୍ୱୟଂ ଭଗବାନ ପ୍ରାପ୍ତ ହେବେ। ଚାଲନ୍ତୁ ଏବେ ଆସନ୍ତୁ ଆମେମାନେ ଶ୍ରୀ ରାଧାରାଣୀକୁ ଟିକେ ପ୍ରାର୍ଥନା କରିବା କି ହେ ରାଧିକେ, ତମେ ଆମକୁ ନିଜ ଶରଣରେ ନେଇଯାଅ। ଆଜ୍ଞା ଦେଖନ୍ତୁ, ଶ୍ରୀକୃଷ୍ଣ ଆମର ଦୈନିକ ସଂସାରରେ ବି ଏଇଟା ଅଛି, ମା ଆଉ ବାପା ଦୁଇ ଜଣଙ୍କ ଭିତରେ ଆପଣମାନେ କୁହନ୍ତୁ କିଏ ଭୋଲି, କିଏ କୋମଳ ହୃଦୟର? ମା। ଯଦି ଏଇଟା ଆମ ସଂସାରରେ ହେଇପାରେ, ତାହେଲେ ଠିକ୍ ସେଇପରି ଯଦି କୃଷ୍ଣ ଆମର ବାପା ହୁଅନ୍ତି, ପରମ ପିତା, ତାହେଲେ ଆମ ମାତା କିଏ? ଶ୍ରୀ ରାଧାରାଣୀ। ତ ଆମେମାନେ ଚାହିଁବା କ'ଣ, ଶ୍ରୀ ରାଧାରାଣୀଙ୍କ ଶରଣାପନ୍ନ ହେଲେ ସିଏ ଆମକୁ ଟିକେ ଜଲ୍ଦି ଆପଣେଇବେ। ଯେତେବେଳେ ଆମେ କୃଷ୍ଣଙ୍କ ଦ୍ୱାରକୁ ଯିବା କି ପ୍ରଭୁ ଆଜିଠୁ ମୁଁ ତୋର, ମୁଁ ନିଜକୁ ତୋତେ ସମର୍ପି ଦେଇଛି, ପ୍ରଭୁ ତ କହିବେ କି ଫାର୍ଷ୍ଟ ଦେଖିବି ଆର କ'ଣ ଡାଇରି ଫାଇରି, କ'ଣ ପାପ କେତେ କରିଛି, କ'ଣ ପୁଣ୍ୟ କରିଛି। କିନ୍ତୁ ଆପଣ ଯଦି ସେଇଠି ଶ୍ରୀ ରାଧାରାଣୀ କହିବେ କି ହେ ମା, ମୁଁ ମୋ ନିଜକୁ ତତେ ସମର୍ପି ଦେଉଛି, ରାଧାରାଣୀ କ'ଣ କହିବେ କି ତୁ ଯାହା କରୁଛୁ କରୁଛୁ ସେ କଥା ଭୁଲିଯା, ଆଜିଠୁ ତୁ ମୋର, ଆଜିଠୁ ତୁ ମୋର। ଆସନ୍ତୁ ସମସ୍ତେ ହାତ ଯୋଡ଼ି ମାଙ୍କୁ ପ୍ରାର୍ଥନା କରିବା। ଆସାଧಂ ସାଧନಂ ୟସ୍ୟ ରାଧା ମନ୍ତ୍ରୋ ରାଧା ମନ୍ତ୍ରଦାତ୍ରୀ ଚ ରାଧା ସର୍ବଂ ରାଧା ଜୀବନಂ ୟସ୍ୟ ରାଧା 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 ବାଚନିଂ ଯସ୍ୟ ଶେଷମ୍। ମନ୍ତ୍ର ବି ଆମର ରାଧା ହୁଅନ୍ତୁ, ବେଦର ସାରତତ୍ଵ ବି ଆମର ରାଧା ହିଁ ହୁଅନ୍ତୁ, ଆମ ଜୀବନଟା ରାଧାମୟ ହଉ। ତ ରାଧେ ରାଧେ ବୋଲନା ପଡ଼େଗା, ବୋଲୋ ରାଧେ ରାଧେ। ଆଜ୍ଞା ଇଏ ତ ହେଲା ପ୍ରଭୁ ଆମକୁ ରାଧା ନାମର ମହିମା କହିଲେ, କିନ୍ତୁ ରାଧା ରାଣୀଙ୍କ ମହିମାକୁ ଜାଣିବା ଆମର ବି ଶକ୍ତି ନାହିଁ, କାହିଁକିନା ରାଧା ଚାଳିଶାରେ ବର୍ଣ୍ଣିତ ଅଛି କି ସନକାଦି ମୁନି ନାରଦ ସ୍ୱୟଂ ଶିବ ଶ୍ରୀକୃଷ୍ଣଚନ୍ଦ୍ର ଶ୍ରୀ ରାଧାଙ୍କ ମହିମାକୁ ଜାଣିପାରୁନାହାନ୍ତି। ଆଜ୍ଞା ଆମେ ତ ଛାଡ଼, ଶ୍ରୀକୃଷ୍ଣ ରାଧାରାଣୀଙ୍କ ନାମର ମହିମା କହୁଛନ୍ତି ରାଧା। ରାଧା ଫାର୍ଷ୍ଟ ହେଉଛି ରାଧା। ରା ଶବ୍ଦ କୁର୍ବତଂ ତତୋ ତତୋ ଭକ୍ତି ଦଦାମି ମୁତ୍ତମମ୍, ଅର୍ଥାତ୍ ଯେଉଁ ବ୍ୟକ୍ତି ରାଧାରୁ ରା ମୁଖରେ ଉଚ୍ଚାରଣ କରେ, ମୁଁ ତାକୁ ମୋର ଉତ୍ତମ ଭକ୍ତି ପ୍ରଦାନ କରେ। ଧା ଶବ୍ଦ ପୂର୍ବତଂ ପଶ୍ୟମ୍ୟାମି ଶ୍ରବଣ ଲୋଭତ, ଆଉ ସେ ଯେତେବେଳେ ତାପରେ ରା ପରେ ଧା ଉଚ୍ଚାରଣ କରେ, ମୁଁ ଲୋଭରେ ଥାଏ କି କେତେବେଳେ ଇଏ ରାଧା ଉଚ୍ଚାରଣ କରିବ। ତେବେ ଆସନ୍ତୁ ସେ ରାଧାରାଣୀଙ୍କୁ ଷୋଡ଼ଶ ନାମ ଶ୍ରୀମୁଖରେ ନେବା, ଯାହାଦ୍ୱାରା ଆମର ବିଶ୍ୱାସ କି ସ୍ୱୟଂ ଭଗବାନ ଜଗନ୍ନାଥ, କାହିଁକିନା ରାଧାରାଣୀଙ୍କର ଗୋଟେ ନାଁ ହେଉଛି ଜଗନ୍ନାଥ ପ୍ରିୟା, ଶ୍ରୀ ଜଗନ୍ନାଥେଶ୍ୱରୀ, ଶ୍ରୀ ଜଗନ୍ନାଥ ରାସେଶ୍ୱରୀ, ରସିକେଶ୍ୱରୀ।
ଶ୍ରୀ ଜଗନ୍ନାଥ।
ଆସନ୍ତୁ ସେଇ ରାଧାରାଣୀଙ୍କ ନାଁ ଶ୍ରୀମୁଖରେ ନେବା। ଆପଣଙ୍କୁ ଆଉ ଥରେ କରହସ୍ତରେ ନିବେଦନ କରୁଛି, ଆପଣମାନେ ମୋ ପରେ ପରେ ନିଶ୍ଚୟ କହିବେ। ଓମ୍ ଶ୍ରୀ ରାଧା,
ଓମ୍ ଶ୍ରୀ ରାସେଶ୍ୱରୀ।
ଓମ୍ ଶ୍ରୀ ରାସେଶ୍ୱରୀ,
ଓମ୍ ଶ୍ରୀ ରାସବାସିନୀ।
ଓମ୍ ଶ୍ରୀ ରାସବାସିନୀ, ଓମ୍ ଶ୍ରୀ ରସିକେଶ୍ୱରୀ, ଓମ୍ ଶ୍ରୀ କୃଷ୍ଣପ୍ରିୟା, ଓମ୍ ଶ୍ରୀ କୃଷ୍ଣ ବାମାଙ୍ଗ ସମ୍ଭୁତା, ଓମ୍ ଶ୍ରୀ କୃଷ୍ଣ ସ୍ୱରୂପିଣୀ, ଶ୍ରୀ ପରମାନନ୍ଦ ରୂପିଣୀ, ଶ୍ରୀ କୃଷ୍ଣ, ଶ୍ରୀ ବୃନ୍ଦା, ଶ୍ରୀ ବୃନ୍ଦାବନୀ, ଶ୍ରୀ ବୃନ୍ଦାବନ ବିନୋଦିନୀ, ଶ୍ରୀ ଚନ୍ଦ୍ରାବଳୀ, ଶ୍ରୀ ଚନ୍ଦ୍ରକାନ୍ତା, ଶ୍ରୀ ଶରଚନ୍ଦ୍ର ପ୍ରଭାନନା। ଜୟ ଜୟ ଶ୍ରୀ ରାଧେ ରାଧେ ରାଧେ। ମହାପ୍ରଭୁ ତ୍ରେତୟା ଯୁଗର ଶ୍ରୀକୃଷ୍ଣ ଭଗବାନ ଥିଲେ, ସିଏ ଶ୍ରୀ ରାଧାରାଣୀଙ୍କ ମହିମା ଓ ତାଙ୍କ ନାମର ମହିମା ଦେଖ। କଳି ଯୁଗରେ ମଧ୍ୟ ଆମ ମହାପ୍ରଭୁ ଜଗନ୍ନାଥ ଶ୍ରୀ ରାଧାରାଣୀଙ୍କ ମହିମାକୁ ପ୍ରତିପାଦିତ କରିବା ପାଇଁ ଏକ ସୁନ୍ଦର ଲୀଳାଟି କରିଥିଲେ ଆଜ୍ଞା, ଶ୍ରୀ ଗୀତ ଗୋବିନ୍ଦ। ସମସ୍ତ ସଙ୍ଗୀତର ସାର ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ତ ବହୁତ ପ୍ରିୟ, ଯାହାକୁ ଶୁଣିବା ପାଇଁ ସେ ଗୀତ ଗୋବିନ୍ଦକୁ ଯାହାକୁ ଶୁଣିବା ପାଇଁ ସେ ବାଇଗଣ କିଆରିକୁ ଯାଉଥିଲେ ଆଜ୍ଞା।
ସେ ବାଇଗଣ କିଆରିକୁ ପଳଉଥିଲେ।
ଆଉ ସେ ଯୋଉ ଖଣ୍ଡୁଆ ପାଟ ପିନ୍ଧନ୍ତି, ତା ଦେହରେ ମଧ୍ୟ ଗୀତ ଗୋବିନ୍ଦ ଲେଖା ହେଇଥାଏ।
ଲେଖା ହେଇଥାଏ।
ଗୀତ ଗୋବିନ୍ଦର ରଚୟିତା କିଏ ଆଜ୍ଞା?
ଜୟଦେବ।
ଭକ୍ତ କବି ଜୟଦେବ। ସେ ଯେତେବେଳେ ଗୀତ ଗୋବିନ୍ଦର ରଚନା କରୁଥିଲେ, ନିର୍ଦ୍ଦେଶ ଆସିଲା କି ଲେଖ, ଏବେ ଲେଖ, ଶ୍ରୀ ରାଧାରାଣୀଙ୍କ ପାଦ ପଦ୍ମ ପାଦକୁ ଶ୍ରୀକୃଷ୍ଣଚନ୍ଦ୍ର ନିଜ ମସ୍ତକରେ ଧାରଣ କରୁଛନ୍ତି। ଦେଖନ୍ତୁ, ଆମମାନଙ୍କ ମଧ୍ୟରେ ବି ସଂଶୟ ଆସେ କି ଏଟା ରାଧା ନା ଆମେ କାହିଁକି ନେବା? ସେମିତି କବିଙ୍କ ମନରେ ବି ପ୍ରଶ୍ନ ଆସିଲା କି କୃଷ୍ଣ ସ୍ୱୟଂ ଭଗବାନ, ତ୍ରୈଲୋକ୍ୟନାଥ, ପାଳନକର୍ତ୍ତା, ଆଉ ଏ ସାଧାରଣ ଗଉଡ଼ୁଣୀ ତା ପାଦ କାହିଁକି ଧରିବ? ସେ ମନ କଷ୍ଟ କରି ଚାଲିଗଲେ ସ୍ନାନ କରିବା ପାଇଁ। ସ୍ନାନ କରି ଆସି ଦେଖୁଛନ୍ତି ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ଭୋଜନ କରୁଛନ୍ତି, ପ୍ରସାଦ ପାଉଛନ୍ତି ପଖାଳ କଂସାରେ। ସେ ଦେଖି ଆଶ୍ଚର୍ଯ୍ୟ କି ତାଙ୍କ ପତ୍ନୀ ଯେ ଏତେ ପ୍ରତିବ୍ରତା।
ଏତେ ପ୍ରତିବ୍ରତା।
ପ୍ରଥମେ କବି ଜୟଦେବ ଭୋଜନ କରନ୍ତି, ଆଉ ସେ ଯୋଉ ଥାଳିରେ ଯୋଉ କଂସାରେ ଭୋଜନ କରନ୍ତି, ତାପରେ ସେଇ କଂସାରେ ତାଙ୍କ ପତ୍ନୀ ଭୋଜନ କରନ୍ତି।
ଖାଉଥାଏ।
ହେଲେ ଆଜି ଆସି ସେ ଦେଖୁଛନ୍ତି ଯେ ତାଙ୍କ ପତ୍ନୀ ତାଙ୍କ ପୂର୍ବରୁ ହିଁ ଭୋଜନ କରୁଛନ୍ତି।
ମନା କରିଦେଇଛନ୍ତି।
ସେ ଆସି ପଚାରିଲେ, କହିଲେ ଆଉ ହଉ, ମତେ ଭୋକ କଲାଣି, ମତେ ଟିକେ ଭୋଜନ ଦିଅ, ପ୍ରସାଦ ଦିଅ। ତାଙ୍କ ପତ୍ନୀ କହିଲେ କି ତମେ ପରା ଏବେ ଖାଇକି ଗଲ। ଜୟଦେବ କହୁଛନ୍ତି, ମୁଁ ତ କେତେବେଳେ ସ୍ନାନ କରିବାକୁ ଗଲିଣି, ତମେ କଣ କହୁଛ ମୁଁ ଏବେ ଖାଇକି ଗଲି? ତାଙ୍କ ପତ୍ନୀ କହୁଛନ୍ତି କି ତମେ ପରା ଠାକୁର ଘରେ କଣ ଲେଖୁଥିଲ ଲେଖନୀ ଧରି, ଖାଇଲ ତାପରେ ସ୍ନାନ କରିବାକୁ ଗଲ। ଦେଖନ୍ତୁ, ଜୟଦେବ ଏବେ ଆଶ୍ଚର୍ଯ୍ୟ, ସେ ଜାଣିପାରିଲେ। ସେ ଯାଇକି ତାଙ୍କ ଠାକୁର ଘରେ ଦେଖୁଛନ୍ତି ମହାମହା ଚନ୍ଦନ ଅଗୁରିର ବାସ୍ନା। ସେ ଲେଖନୀ ଯୋଉଠି ଛାଡ଼ିଛନ୍ତି ଆଜ୍ଞା, ସେଇଠି ଲେଖା ହେଇଛି, କଣ ଲେଖା ହେଇଛି?
ସେଇ ଲେଖା ହେଇଛି, ଦେହି ମେ ପାଦ ପଲ୍ଲବ ମୁଦାରମ, ଦେହି ମେ ପାଦ ପଲ୍ଲବ ମୁଦାରମ, ଦେହି ମେ ପାଦ ପଲ୍ଲବ ମୁଦାରମ।
ପଦ ପଲ୍ଲବ ମୁଦାରମ ଦେହି ମେ ପାଦ ପଲ୍ଲବ ମୁଦାରମ ଦେହି ମେ ପାଦ ପଲ୍ଲବ ମୁଦାରମ। ଅର୍ଥାତ୍ କଣ ଆଜ୍ଞା? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଲେଖିଛନ୍ତି ଶ୍ରୀ ରାଧାରାଣୀଙ୍କ ପାଦ ପଦ୍ମକୁ ମୁଁ ମୋ ମସ୍ତକରେ ଧାରଣ କରୁଛି। ଇଏ ତ ଗଲା ଗୀତ ଗୋବିନ୍ଦ। ଏଠି ପ୍ରତିପାଦିତ କଣ ହେଲା? ମହାପ୍ରଭୁ ଜଗନ୍ନାଥ ବି ଶ୍ରୀ ରାଧାରାଣୀଙ୍କ ମହିମାକୁ ପ୍ରତିପାଦିତ କରିଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ଆମ ଘରକୁ ସାଧୁ ସନ୍ଥମାନେ ଆସନ୍ତି, ମୋ ବାବା ବି ସବୁବେଳେ ରାଧେ ରାଧେ କୁହନ୍ତି ଆଜ୍ଞା। ଆମ ମନରେ ବି ସଂଶୟ ଆସେ, ଯେମିତି କବିଙ୍କ ମନରେ ସଂଶୟ ଆସିଲା। ଆମେ କହିଲୁ କି ରାଧେ ରାଧେ କାହିଁକି ଉଚ୍ଚାରଣ କରିବା ଉଚିତ?
କୁହନ୍ତୁ।
ବୃନ୍ଦାବନରେ ସବୁବେଳେ ସମସ୍ତେ ରାଧେ ରାଧେ ହିଁ କୁହନ୍ତି। ଯେଉଁମାନେ ବୃନ୍ଦାବନ ଯାଇଥିବେ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ଯିବେ, ସେମାନେ ଯାଇକି ଦେଖିବେ। ଆମେ ଯେତେବେଳେ ବୃନ୍ଦାବନ ଗଲୁ, ଆମେ ବି ଅନୁଭବ କଲୁ, ପ୍ରତ୍ୟକ୍ଷ ଭାବରେ ଅନୁଭବ କଲୁ କି ସେଠି ରାଧେ ରାଧେ କୁହନ୍ତି।
କଲୁ।
କ୍ୟା ବୋଲନା ପଡ଼େଗା?
ରାଧେ ରାଧେ।
ତ ବୃନ୍ଦାବନରେ ସେଠି ଯୋଉ ବାଙ୍କେ ବିହାରୀ ଯେ ମନ୍ଦିର ଅଛି, ଆପଣମାନେ ଜାଣିଛନ୍ତି ବାଙ୍କେ ବିହାରୀ କିଏ? ଆପଣମାନେ ଭାବୁଥିବେ ବାଙ୍କେ ବିହାରୀ ହଉଛି ବିହାର ଲୋକମାନେ। ନାଇଁ ଆଜ୍ଞା, ବାଙ୍କେ ହଉଛି ସୁନ୍ଦର ବିହାରୀ, ଯେ ସମସ୍ତଙ୍କ ହୃଦୟରେ ବିଚରଣ କରୁଥାଏ। ଆଉ ସେଠି ଆମର ଯେମିତି ଓଡ଼ିଶାରେ ଏଠି ମହାପ୍ରଭୁ ଆମ ଜଗନ୍ନାଥଙ୍କୁ ଆମେ ଆମ ରାଜା, ଆମ ମହାପ୍ରଭୁ ବୋଲି ଭାବୁଛୁ, ଠିକ ସେହିପରି ଆଜ୍ଞା ବୃନ୍ଦାବନରେ
ତାଙ୍କୁ 5 ବର୍ଷର ପିଲା ଭାବନ୍ତି।
ଆଉ ସେଠି ଆମର ତ ଏଠି ଅଛି ନା ନିୟମ କି ଭୋଗ ଦେଲା ବେଳେ ମହାପ୍ରଭୁଙ୍କର ଘଣ୍ଟି ବାଜେ। ସେଠି କିନ୍ତୁ ଘଣ୍ଟି ବାଜେନି ଆଜ୍ଞା।
ଘଣ୍ଟି ବାଜେନା।
ବାଙ୍କେ ବିହାରୀ ବିନୟ ପଚାଶ ଏକ ସୁନ୍ଦର ପଦଟି ଆସୁଛି। ଘଣ୍ଟି ବାଜ ଘଣ୍ଟି ବାଜ ବାଜତ ନା ଆବେ, ଝାଙ୍କି ପରିଦା ପୁନି ପୁନି ଲାଗେ। ଘଣ୍ଟି ବାଜେନି ଆଜ୍ଞା, କାହିଁକି ନା କୃଷ୍ଣ ସେଠି ଛୋଟ ପିଲା ହେଇଥାନ୍ତି, ସେ ଡରିଯିବେ ନା। ଆଉ ପର୍ଦା ଦେଖନ୍ତୁ, ଆପଣ କୋଉ ମନ୍ଦିରରେ ବି ଦେଖିନଥିବେ କି ପର୍ଦା ପରେ ଗୋଟେ ମିନିଟ୍ ବି କେହି ଭକ୍ତ ସେ ମହାପ୍ରଭୁଙ୍କୁ, ସେ ବିହାରୀଜୀଙ୍କ ଆଖିକୁ ଯେମିତି ନ ଚାହିଁବ। ସେ ବହୁତ ପ୍ରତ୍ୟକ୍ଷ ଦେବତା ଆଜ୍ଞା। ଦିନେ ଗୋଟେ ବୁଢ଼ୀ ମାଟି ଯାଇଥିଲେ ବିହାରୀଜୀଙ୍କ ମନ୍ଦିରକୁ। ବିହାରୀଜୀଙ୍କୁ ସେ ବୁଢ଼ୀ ମା ତାଙ୍କର ପୁଅ ହିସାବରେ ଲେଖୁଥିଲେ କି ବିହାରୀଜୀ ହଉଛି ମୋର ପୁଅ, ଆଉ ମୋର କେହି ପୁଅ ନାହାନ୍ତି।
କହୁନାହାନ୍ତି।
ସେ ଯାଇକି ଦେଖିଲେ ବିହାରୀଜୀଙ୍କୁ, ନିହାରିଲେ, ନିହାରିଲେ ମାନେ ନଜର ଉତାରିଲେ, ଆଉ ଆଖିରୁ ଠପ ଠପ ଲୁହ ବହୁଛି କି ଆହା, କେତେ ସୁନ୍ଦର ମୋ ବିହାରୀ, ଆକୁ ଯେମିତି ନଜର ନ ଲାଗୁ। ଏହା ଦେଖି ସେ କାନ୍ଦୁଛନ୍ତି। ଭକ୍ତର ଭାବ, କାହିଁକିନା ଭାବରେ ବନ୍ଧା ହଉଛନ୍ତି ଆମର ପ୍ରଭୁ। ସେ ବିହାରୀଜୀ କଣ କଲେ? ମନ୍ଦିର ଛାଡ଼ି ଦେଇକି ସେ ମାଆଙ୍କ ସହିତ ପଳେଇଲେ। ତାପରେ ଯେତେବେଳେ ପୂଜାରୀ ମାନେ ମନ୍ଦିର ଖୋଲିଛନ୍ତି, ଦେଖିଛନ୍ତି ଠାକୁର ନାହାନ୍ତି।
ଦେଖିଲା ବେଳକୁ ମୂର୍ତ୍ତି ଗାୟବ।
ଠାକୁର ଗଲେ କୁଆଡ଼େ? ଖୋଜିଲା ବେଳକୁ ସେ ମା ପାଖରେ।
ସେ ମାଙ୍କ ଘରେ
ସେ ମାଆଙ୍କ ସମସ୍ତେ ଗୋଡ଼ ତଳେ ପଡ଼ିଗଲେ, କହିଲେ କି ମା, ଆପଣ ଧନ୍ୟ। ସେଇଦିନଠୁ ସେ ମା ବି ବୃନ୍ଦାବନରେ ବ୍ରଜରେ ବାସ କରନ୍ତି। ତ ସେଇ ଯୋଉ ବିହାରୀଜୀଙ୍କ ମନ୍ଦିରର ଯେ ପୂଜକ ଥାନ୍ତି, ଆମେ ଗଲୁ, ତାଙ୍କୁ ପଚାରିଲୁ କି ଆଉ ପଣ୍ଡିତଜୀ, ଏଇଟା ତ କୃଷ୍ଣଙ୍କ ନଗରୀ, ସମସ୍ତେ ଏଠି ହରେ କୃଷ୍ଣ କହିବା କଥା, ଏଠି ରାଧେ ରାଧେ କାହିଁ କହୁଛନ୍ତି? ସେ ଆମକୁ କେତେ ସୁନ୍ଦର ଭାବେ କଣ କହିଲେ ଜାଣିଛନ୍ତି? देख बिटवा, हमारे ना कन्हैया जी को खुश करने के लिए, उनको रिझाने के लिए, उनको मनाने के लिए, उनकी परम आह्लादिनी शक्ति, उनकी परम प्राण प्रिया, उनकी जीवन धन श्री राधा रानी के नाम को उच्चारण करते हैं।
हम
ये तो ହେଲା ବୃନ୍ଦାବନ କଥା। ସେ ଆଉ ଗୋଟେ ପଦଟି ବି ଅତି ସୁନ୍ଦର ଭାବେ କହିଲେ, राधे राधे बोलने में जो खो गया वही श्री कृष्ण का हो गया। ଅର୍ଥାତ୍ ରାଧେ ରାଧେ କହିବାରେ ଯିଏ ହଜିଗଲେ ସେ କୃଷ୍ଣଙ୍କର ହୋଇଗଲେ। ଆସନ୍ତୁ, ସେଥିପାଇଁ ଏକ ସୁନ୍ଦର ଭଜନଟେ ଅଛି, ଆପଣମାନେ ସମସ୍ତେ ସେ ରାଧାରାଣୀଙ୍କ ଦିବ୍ୟ ନାମ ନେବେ। ବୋଲୋ ରାଧେ ରାଧେ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧା ଆମକୁ କଣ ଦେବେ? ରାଧେ ଦେଗି ତୁମକୁ ଶାନ୍ତି, ମିଲେଗି ତୁମକୁ କୃଷ୍ଣ की ଭକ୍ତି। ଅର୍ଥାତ୍ ରାଧାରାଣୀ ଆମକୁ ଶକ୍ତି ଦେବେ, ଯାହାଦ୍ୱାରା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେବ। ରାଧେ ଦେଗି ତୁମକୁ ଶକ୍ତି, ମିଲେଗି ତୁମକୁ କୃଷ୍ଣ की ଭକ୍ତି, ମିଲେଗି ତୁମକୁ କୃଷ୍ଣ की ଭକ୍ତି। ରାଧେ ରାଧେ କୃପା ଦୃଷ୍ଟି ବରସାୟା କରୋ, ରାଧେ ରାଧେ ଜପା କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଆମେ ସମସ୍ତେ ଭାବନ୍ତି କୃଷ୍ଣ ଓ ରାଧା ଅଲଗା। ଏଇ କଥାକୁ ପ୍ରମାଣ କରିବା ପାଇଁ ଭଗବାନ ଗୋଟିଏ ଅତି ସୁନ୍ଦର ଶ୍ଲୋକଟେ ରାଧା ମାଙ୍କୁ କହୁଛନ୍ତି, ଯଥା ତ୍ୱଂ ଚ ତଥା ଅହଂ ଚ ନ ମେ ଭେଦୋଇଦା ଧ୍ରୁବମ୍। ଯେ ତୁମେ ସେ ମୁଁ, ଅର୍ଥାତ୍ ଯେ ରାଧା ସେ କୃଷ୍ଣ, ତମ ଓ ମୋ ଭିତରେ କିଛି ଫରକ ନାହିଁ।
ଫରକ
ଯଥା କ୍ଷୀରେଶ୍ଚ ଧାବଲ୍ୟಂ ଯଥାଗ୍ନୌ ଦଧିକାଶତି। ଯେମିତି କ୍ଷୀର ଯଦି ଆମ କୃଷ୍ଣ ହୁଅନ୍ତି, ତାଙ୍କର ଧଳା ରଙ୍ଗ, ତାଙ୍କ ଧାବଲ୍ୟ ହେଉଛନ୍ତି ଆମ ରାଧାରାଣୀ। ଯଥାଗ୍ନୌ ଦଧିକାଶତି, ଯଦି ଆମର ଅଗ୍ନି ହୁଅନ୍ତି କୃଷ୍ଣ, ତାଙ୍କର ଜଳେଇବାର ଶକ୍ତି ହେଉଛନ୍ତି ଆମର ଶ୍ରୀ ରାଧାରାଣୀ। ଯଥା ପୃଥିବ୍ୟା ଗନ୍ଧସ୍ୟ, ଯଦି ପୃଥିବୀ ଆମ କୃଷ୍ଣ ହୁଅନ୍ତି, ତାହେଲେ ରାଧାରାଣୀ ହେଉଛନ୍ତି ତାଙ୍କ ଗନ୍ଧ।
ପୃଥିବୀର ଗନ୍ଧ।
ସଦା ସର୍ବଦା କୃଷ୍ଣଙ୍କ ମଧ୍ୟରେ ରାଧା ଓ ରାଧାଙ୍କ ମଧ୍ୟରେ କୃଷ୍ଣ ଥାନ୍ତି। ଆଜି ଆସନ୍ତୁ ସେ ଶ୍ରୀ, ଆମେ ତ ରାଧାଙ୍କ ମହିମା ଜାଣିଲେ ନା, ଆସନ୍ତୁ ଏବେ ରାଧା ନାମର ମହିମାକୁ ଜାଣିବା। ଗୋଟେ ସୁନ୍ଦର ପ୍ରସଙ୍ଗଟେ ଅଛି, ଛୋଟ ପ୍ରସଙ୍ଗଟେ, ସମୟ ସ୍ୱଳ୍ପ ଅଛି, ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ।